ଆମର ସକାଳର ଷ୍ଟାର୍ଟଟା ଗାଈକୁ ଖାଇବା ଦେବାରେ ଷ୍ଟାର୍ଟ ହୁଏ। ତ ଆପଣମାନଙ୍କର କେଉଁଠୁ ଷ୍ଟାର୍ଟ ହୁଏ ସକାଳଟା, ମୋତେ ନିଶ୍ଚିନ୍ତ ଜଣାଇବେ। ତାପରେ ମୁଁ ଘରକୁ ଆସିକିରି ନାସ୍ତା ଫାସ୍ତା ବନେଇକି ସ୍ୱାମୀକୁ ଖୁଆଇ ଖୁଆଇକି ଡ୍ୟୁଟି ପଠେଇଲା ପରେ, ତାପରେ ମୁଁ ଷ୍ଟାର୍ଟ ହେଇଯାଇ ଆମର ପୂଜା ଅର୍ଚ୍ଚନା। ଗାଧେଇ ବାଧେଇକିରି ପୂଜା କରିବା ପାଇଁ, ବସୁମତୀ ସ୍ନାନ ପୂଜା କରିବା ପାଇଁ ଗଲାବେଳକୁ ଦେଖିଲା ବେଳକୁ ରାସ୍ତାରେ ଦୁଇଟା ଗାଈ ପୁରା ଛିଙ୍କିକି ବସିଛନ୍ତି। ବହୁତ କଷ୍ଟରେ ଦୁଇ ଜଣଙ୍କୁ ସାଇଡ଼୍ ଗଲା ପରେ, ପାଣି ଛିଞ୍ଚିଲା ପରେ ସାଇଡ଼୍ ହେଲେ। ସାଇଡ଼୍ ହେଇସାରିଲା ପରେ ମୁଁ ବସୁମତୀ ସ୍ନାନ ପାଇଁ ପୂଜା କରିବା ବସିଲେ। ସେଠି ବି ବହୁତ ହଇରାଣ କରିଛନ୍ତି। ଦୁଇଟା ସାରା ଗାଈ ଟୋଟାଲି ଛାଡ଼ିକି ଯାଉନାହାନ୍ତି। ତାପରେ ବହୁତ କଷ୍ଟରେ ପୂଜା କରିସାରିଲି। ଧୂପ, ଦୀପ, ନୈବେଦ୍ୟ ଦେଇସାରିଲା ପରେ, ବସୁମତୀ ମାଆଙ୍କୁ ପୂଜା କରିସାରିଲା ପରେ, ଦେନ୍ ତାପରେ ମୁଁ ଗାଈ ଦୁଇଟାକୁ ବି ଟିକେ ଟୀକା ଲଗେଇଦେଲି। ଟୀକା ସିନ୍ଦୁର ଲଗେଇ ଦେଇ ସାରିଲା ପରେ ପୂଜା କରିକି ମୁଣ୍ଡିଆ ଟିକେ ମାରିକିରି ଘରକୁ ଆସିଲି। ଘରକୁ ଆସିକିରି ମୋ ପୁଅକୁ ଦେଲି ଟିକେ ବ୍ରସ୍ କରିସାରିଲା। ତାପରେ ତାକୁ ଛୁଆମାନଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ, ଦେନ୍ ତାପରେ ମୁଁ ଆସିଲି ଖାଇବା ପାଇଁ। ମୁଁ ତ ଆପଣଙ୍କୁ ଭିଡ଼ିଓରେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ। Thank.